ଆରେ ବାহ, କେତେ ସୁନ୍ଦର ବାସ୍ନା ହଉଛି! ଲାଗୁଛି ବୋଧେ ପଡ଼ିଶା ଘରେ ଆରିସା ପିଠା ତିଆରି ହଉଛି। ମା ହାତ ତିଆରି ଆରିସା ପିଠା ମୋର ବହୁତ ପସନ୍ଦ। ହେଲେ କଣ ହବ, ମା କଣ ଏତେ ବାଟ ନେଇକି ଆସିପାରିବ? ତେଣୁ ଭାବିକି ଆଉ କିଛି ଲାଭ ନାହିଁ। ଏ ସମୟରେ ପୁଣି କିଏ ଆସିଲା ଯେ? ଯାଇ ଦେଖେ। ଆରେ ମା, ତମେ? ହଁ ରେ ମା। ହଠାତ୍ କାଇଁ ଆସିବ ବୋଲି ତ କହିନଥିଲ? ଆରେ ମୁଁ କଣ ଜାଣିନି ମୋ ବୋହୂର ଆରିସା ପିଠା କେତେ ପସନ୍ଦ? ଆଉ ଏଥିରେ କହିକି ଆସିବା କଣ ଦରକାର ଥିଲା? ଦେଖ, ମୁଁ ତୋ ପାଇଁ ଆରିସା ପିଠା ନେଇକି ଆସିଛି। ସତରେ ମା, ତୁମେ ମୋ ପାଇଁ ଆରିସା ପିଠା ଆଣିଛ? ସକାଳଠୁ ମୋର ଖାଲି ମନ ହଉଥିଲା ଆରିସା ପିଠା ଖାଇବା ପାଇଁ। ଆଉ ମୋ ଝିଅ ମନ କରିବ, ମୁଁ କଣ ତା ମନ କଥା ବୁଝିପାରିବିନି? ଏଇ ନେ ମା। ସତରେ ଆଜି ମା ହାତ ତିଆରି ଆରିସା ପିଠା ଖାଇବାକୁ ବହୁତ ମନ ହଉଥିଲା, ଆଉ ତମେ ମୋ ମନ କଥା ବୁଝି ନେଇ ଆସିଲ। ଆଉ ତମ ହାତ ତିଆରି ଆରିସା ପିଠାର ବାସ୍ନା ବି କିଛି ଅଲଗା ପ୍ରକାର। ହଉ ହଉ, ହେଲା। କିଏ କହିଲା ଯେ ଖାଲି ମା ଝିଅ ମନ କଥା ବୁଝିପାରେ? ଶାଶୁ ବି ତାର ବୋଉର ମନ କଥା ଠିକ ବୁଝିପାରେ।